ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରସିଦ୍ଧ ରଥଯାତ୍ରା ସମୟରେ ହେରା ପଞ୍ଚମୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅନନ୍ୟ ନୀତି। ଏହା ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ଶ୍ରୀ ଗୁଣ୍ଡିଚା ମନ୍ଦିରଠାରେ ପାଳିତ ହୋଇଥାଏ। ଏହି ଦିନ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଏବଂ ତାଙ୍କୁ ଫେରାଇ ନେବା ପାଇଁ ବିଜେ କରନ୍ତି। ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ବଳଭଦ୍ର ଏବଂ ଭଗିନୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଗୁଣ୍ଡିଚା ଘରକୁ ଚାଲିଯାଆନ୍ତି, କିନ୍ତୁ ମା ମହାଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରେ ଛାଡ଼ି ଯାଇଥାନ୍ତି। ଦିନ ବିତିଯିବା ପରେ ମଧ୍ୟ ମହାପ୍ରଭୁ ଫେରୁନଥିବାରୁ ମା ମହାଲକ୍ଷ୍ମୀ ଅଭିମାନ ଓ କ୍ରୋଧ ଜର୍ଜରିତ ହୋଇ ପ୍ରଭୁଙ୍କୁ ଖୋଜିବା ପାଇଁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ମା ମହାଲକ୍ଷ୍ମୀ ଏକ ସୁସଜ୍ଜିତ ବିମାନରେ ବସି ନାକଚଣା ଦ୍ୱାର ଦେଇ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରନ୍ତି। ଆଡ଼ପ ମଣ୍ଡପରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇବା ପରେ ମହାପ୍ରଭୁ ତାଙ୍କୁ ଆଜ୍ଞାମାଳ ପ୍ରଦାନ କରି ଶୀଘ୍ର ବାହୁଡ଼ି ଯିବାର ପ୍ରତିଶ୍ରୁତି ଦିଅନ୍ତି। ଜଗନ୍ନାଥଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ମା ମହାଲକ୍ଷ୍ମୀଙ୍କ କ୍ରୋଧ ସମ୍ପୂର୍ଣ୍ଣ ଶାନ୍ତ ହୁଏ ନାହିଁ। ସେ ଶ୍ରୀମନ୍ଦିରକୁ ଫେରିବା ବାଟରେ ନିଜ ସେବକମାନଙ୍କ ଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଗୋଟିଏ ଅଂଶ ଭାଙ୍ଗିବାକୁ ଆଦେଶ ଦିଅନ୍ତି। ଏହା ମାଙ୍କର ମାନବୀୟ ପ୍ରେମ, କ୍ରୋଧ ଓ ଅଭିମାନର ଏକ ଜୀବନ୍ତ ପ୍ରତୀକ। ଜଗନ୍ନାଥ ସଂସ୍କୃତିର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏଥିରେ ଦେବତାମାନଙ୍କୁ ସାଧାରଣ ମଣିଷଙ୍କ ଭଳି ବ୍ୟବହାର କରୁଥିବାର ଦେଖାଯାଏ। ହେରା ପଞ୍ଚମୀ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ସ୍ନେହ, ଅଭିମାନ ଓ କଳହର ଏକ ସୁନ୍ଦର ଦିବ୍ୟ ନୀତି।